ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଦେଖିବା କି ବୃଷ ରାଶିର ଲୋକମାନେ ପ୍ରେମ ସ୍ୱଭାବରେ କେମିତି ହୋଇଥାନ୍ତି, ସେଇ ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛି। ଯଦି ଆପଣଙ୍କ ରାଶିଟି ବୃଷ ରାଶି ଅଟେ, ତେବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚାଲନ୍ତୁ ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ଦେଖନ୍ତୁ କି ବୃଷ ରାଶିର ଲୋକମାନେ ପ୍ରେମରେ ବହୁତ ସ୍ଥିର ରହିଥାନ୍ତି। ତା ସହିତ ସେମାନେ ବିଶ୍ୱାସଯୋଗ୍ୟ ହେବା ସହିତ ସତ୍ୟବାନ ହୋଇଥାନ୍ତି। ସେମାନେ କେବେ ବି ଶୀଘ୍ର ପ୍ରେମରେ ପଡ଼ନ୍ତି ନାହିଁ ବା ପ୍ରେମ ସମ୍ପର୍କରେ ଆସନ୍ତି ନାହିଁ, ବରଂ ପ୍ରେମ କରିବା ପୂର୍ବରୁ ସେମାନେ ଯାହାକୁ ଭଲ ପାଆନ୍ତି ବା ଯିଏ ତାଙ୍କୁ ପ୍ରପୋଜାଲ୍ ଦେଇଥାଏ ପ୍ରେମ ପାଇଁ, ତାଙ୍କ ବିଷୟରେ ଜାଣିକି ହିଁ ପ୍ରେମ କରନ୍ତି। ଏବଂ ଯେତେବେଳେ ସେମାନେ ପ୍ରେମ ଆରମ୍ଭ କରନ୍ତି ବା ପ୍ରେମ ସମ୍ପର୍କରେ ଆସିଯାଆନ୍ତି, ତ ସେଇଦିନଠାରୁ ସେମାନେ ପ୍ରେମ ଭଲ ଭାବରେ କରିବାକୁ ପସନ୍ଦ କରନ୍ତି। ତା ସହିତ ନିଜର ପ୍ରେମରେ ସତ୍ୟବାନ ହେବା ସହିତ ଗଭୀର ବା ପ୍ରକୃତ ପ୍ରେମ କରିବାକୁ ବହୁତ ନିବେଶ କରିଥାନ୍ତି। ଏବେ ଦେଖିବା କି ତାଙ୍କର ପ୍ରେମରେ ଆପଣଙ୍କୁ କ'ଣ କ'ଣ ଦେଖିବାକୁ ମିଳିବ। ଦେଖନ୍ତୁ କି ତାଙ୍କ ପ୍ରେମରେ ଆପଣଙ୍କୁ ପ୍ରଥମ ଜିନିଷ ଯେଉଁଟା ଦେଖିବାକୁ ମିଳିବ ତାହା ହେଉଛି କି ସ୍ଥିରତା ଆପଣଙ୍କୁ ଦେଖିବାକୁ ମିଳିବ, ତା ସହିତ ଆପଣଙ୍କର ବିଶ୍ୱସ୍ତ। ଦେଖନ୍ତୁ କି ବୃଷ ରାଶିର ଲୋକମାନେ ନିଜର ସାଥୀ ପ୍ରତି ବିଶ୍ୱସ୍ତ ହୋଇକି ରୁହନ୍ତି। ସେମାନେ କେବେ ବି ନିଜର ସାଥୀଙ୍କୁ ଧୋକା ଦେବାକୁ ପସନ୍ଦ କରନ୍ତି ନାହିଁ। ସେମାନେ ସମ୍ପର୍କରେ ନିଜର ସାଥୀଙ୍କୁ ସୁରକ୍ଷା ଦେବା ସହିତ ଯେମିତିକି ସେମାନେ କେମିତି ଭଲ ଭାବରେ କଲେ ତାଙ୍କର ପ୍ରେମ ସଫଳତା ହାସଲ କରିବ ସେ ବିଷୟରେ ଅଧିକ ଧ୍ୟାନ ଦିଅନ୍ତି। ତା ସହିତ ଦୀର୍ଘସ୍ଥାୟୀ ଭଲ ଭାବରେ କେମିତି ଚାଲିବ ସେଇଥିପାଇଁ ସେମାନେ ମଧ୍ୟ ଭଲ ଭାବରେ ଯୋଜନା କରିକି ଆଗକୁ ବଢ଼ିବାକୁ ବହୁତ ପସନ୍ଦ କରନ୍ତି। ଏବଂ ସେମାନେ ସେଥିପାଇଁ ମୁଁ ଆପଣଙ୍କୁ କହିଲି କି ସେମାନେ ତାଙ୍କର ପ୍ରେମ ସମ୍ପର୍କରେ ସ୍ଥିରତା ଦେଖିବାକୁ ବହୁତ ଭଲ ପାଆନ୍ତି। ପରବର୍ତ୍ତୀ ଯେଉଁଟା ଆପଣଙ୍କୁ ଦେଖିବାକୁ ମିଳିବ ତାହା ହେଉଛି କି ଆପଣଙ୍କର ଭାବପ୍ରବଣ ଗଭୀରତା ସେମାନଙ୍କ ଜୀବନରେ ଆପଣଙ୍କୁ ଦେଖିବାକୁ ମିଳିବ ତାଙ୍କର ପ୍ରେମରେ। ଦେଖନ୍ତୁ କି ସେମାନେ ସହଜରେ ନିଜର ଭାବନାକୁ ଏତେ ଜଲ୍ଦି ଖୋଲିକି କହିପାରନ୍ତି ନାହିଁ, କିନ୍ତୁ ଯେତେବେଳେ ସେମାନେ ନିଜର ଭାବନାକୁ ଖୋଲିକି କୁହନ୍ତି ତ ଆପଣଙ୍କୁ ଦେଖିବେ କି ଆପଣ ତାଙ୍କର କଥାରେ ସତ୍ୟ ଦେଖିବାକୁ ମିଳିବ, ତା ସହିତ ତାଙ୍କର କଥାରେ କିଛି ନା କିଛି ଗଭୀରତା ଆପଣଙ୍କୁ ଦେଖିବାକୁ ମିଳିବ। ପରବର୍ତ୍ତୀ ଆପଣଙ୍କୁ ଯେଉଁଟା ଦେଖିବାକୁ ମିଳିବ ତାଙ୍କ ପ୍ରେମରେ ତାହା ହେଉଛି କି ମାଲିକତା ଏବଂ ଈର୍ଷା। ଦେଖନ୍ତୁ କି ପ୍ରେମରେ ଆପଣ ଅଛନ୍ତି ମାନେ ସେ କ୍ଷେତ୍ରରେ ଯଦି ଆପଣ କାହା ସହିତ କଥା ହେଉଛନ୍ତି, ସେ କ୍ଷେତ୍ରରେ ଦେଖିବେ କି ସେମାନେ ସେଇଟା ପସନ୍ଦ କରନ୍ତି ନାହିଁ ଏବଂ ସେଇଟା ସେମାନଙ୍କୁ କେବେ ବି ନିଜ ସାଥୀଙ୍କ ସହିତ ହେବାକୁ ପସନ୍ଦ କରନ୍ତି ନାହିଁ। ଏବଂ ଯାହା ସବୁ କରାଯିବ କ'ଣ କରାଯିବ ସେଇ କ୍ଷେତ୍ରରେ ଦେଖିବେ କି ତାଙ୍କର ଅଧିକ ମାଲିକତା ଆପଣଙ୍କୁ ଦେଖିବାକୁ ମିଳିବ, ମାନେ ସେ ଯାହା ଚାହୁଁଛନ୍ତି ବା ତାଙ୍କର ଅନୁସାରେ ଟିକେ କାମ କରିବାକୁ ଆପଣଙ୍କୁ ସେ କହିବେ। ତ ପରବର୍ତ୍ତୀ ଯେଉଁଟା ଆପଣଙ୍କୁ ଦେଖାଉଣ ତାହା ହେଉଛି କି ଇନ୍ଦ୍ରିୟଗତ ଆନନ୍ଦ। ଦେଖନ୍ତୁ କି ଇନ୍ଦ୍ରିୟଗତ ଆନନ୍ଦ ମାନେ ଆପଣଙ୍କୁ ଏହା କହିବା ପାଇଁ ଚାହିଁବି କି ଯେତେବେଳେ ସେମାନେ ତାଙ୍କର ଜୀବନକୁ ଉପଭୋଗ କରୁଛନ୍ତି ତ ସେଇ ସମୟରେ ଦେଖିବେ କି ସେମାନେ ସବୁକିଛି ଯାହା ତାଙ୍କ ପାଇଁ ଭଲ ରହିବ, ତାଙ୍କ ପାଇଁ ଯାହା ପାଉଛନ୍ତି ତାକୁ ଭଲ ଭାବରେ ଉପଭୋଗ କରିବା। ଯେମିତିକି ଲୋକମାନେ ନିଜ ସାଥୀଙ୍କ ସହିତ କୁଆଡ଼େ ବୁଲିବାକୁ ଯାଆନ୍ତି ବା ସୁସ୍ୱାଦ ଖାଦ୍ୟ ଖାଆନ୍ତି, ସେମିତି ମଧ୍ୟ ଏମାନଙ୍କର ଇନ୍ଦ୍ରିୟଗତ ଆନନ୍ଦ ମାନେ ଆପଣଙ୍କର ମନକୁ ଯେଉଁଟା ପାଉଛି ବା ଆପଣଙ୍କର ପାଟିକୁ ଯେଉଁଟା ସ୍ୱାଦ ପାଉଛି ବା ଆପଣଙ୍କର ଆଖିକୁ ଯେଉଁଟା ପସନ୍ଦ ଆସୁଛି ସେଇଟାକୁ ସେମାନେ ଏନ୍ଜୟ କରିବାକୁ ବହୁତ ପସନ୍ଦ କରନ୍ତି। ତ ଏଇଟା ତାଙ୍କର ପ୍ରେମ ସମ୍ପର୍କରେ ଆପଣଙ୍କୁ ନିହାତି ଦେଖିବାକୁ ମିଳିବ। ଏବେ ଦେଖିବା କି ବୃଷ ରାଶିଙ୍କ ପାଇଁ ସର୍ବ ମାନେ କ'ଣ ସବୁଠାରୁ ଭଲ ପ୍ରେମ ରାଶି କେଉଁ କେଉଁ ଗୁଡ଼ିକ ଅଟନ୍ତି। ତ ପ୍ରଥମ ରାଶି ହେଉଛି ଆପଣଙ୍କର କନ୍ୟା ରାଶି ଏବଂ ଦ୍ୱିତୀୟ ରାଶି ହେଉଛି ଆପଣଙ୍କର ମକର ରାଶି ଏବଂ ତୃତୀୟ ରାଶି ହେଉଛି ଆପଣଙ୍କର କର୍କଟ ରାଶି। ଦେଖନ୍ତୁ କି ଏଇ ରାଶି ଲୋକମାନଙ୍କ ସହିତ ଆପଣଙ୍କର ବୃଷ ରାଶି ଲୋକମାନଙ୍କର ପ୍ରେମ ସମ୍ପର୍କ ଭଲରେ ଚାଲିଥାଏ ଏବଂ ଏଇ ରାଶିମାନଙ୍କର ସହିତ ସେମାନଙ୍କର ତାଳମେଳ ସହିତ ପ୍ରେମ ଏବଂ ସ୍ଥିରତା ତାଙ୍କ ପ୍ରେମରେ ବହୁତ ଭଲରେ ଆପଣଙ୍କୁ ଦେଖିବାକୁ ମିଳିଥାଏ। ତେଣୁକରି ଆପଣଙ୍କର ଯଦି ଏଇ ରାଶି ସହିତ ଆପଣ ପ୍ରେମ କରୁଛନ୍ତି ତ ନିହାତି ଆପଣଙ୍କର ପ୍ରେମ ସମ୍ପର୍କ ଭଲ ଭାବରେ ଚାଲିବ। ତ ଏବେ ଦେଖିବା କି ବୃଷ ରାଶି ପାଇଁ ଭଲ ରାଶି ନୁହଁ ପ୍ରେମ ପାଇଁ, ସେ ରାଶି ଗୁଡ଼ିକ ହେଉଛି ଆପଣଙ୍କର ପ୍ରଥମ ହେଉଛି କୁମ୍ଭ ରାଶି, ଦ୍ୱିତୀୟ ହେଉଛି ଆପଣଙ୍କର ସିଂହ ରାଶି, ତୃତୀୟ ହେଉଛି ଆପଣଙ୍କର ମିଥୁନ ରାଶି। ଦେଖନ୍ତୁ କି ଏଇ ତିନୋଟି ରାଶି ସହିତ ସେମାନେ କେବେ ବି ଭଲ ଭାବରେ ପ୍ରେମ କରିପାରନ୍ତି ନାହିଁ, କାରଣ ଏମାନଙ୍କର ଯେଉଁ ଇଚ୍ଛା ଗୁଡ଼ା ଅଛି ନା ଏବଂ ବୃଷ ରାଶି ଲୋକମାନଙ୍କର ଇଚ୍ଛା ବା ତାଙ୍କର ଯେଉଁ ମନର ଭାବନା ଅଛି ତାହା ଏ ରାଶି ସହିତ ସେମାନଙ୍କର ଭଲ ଭାବରେ ତାଳମେଳ ହେଇକି ଆଗକୁ ବଢ଼ିପାରେ ନାହିଁ, ଯାହାଦ୍ୱାରା ସେମାନଙ୍କ ଭିତରେ ବେଳେବେଳେ ମତଭେଦ ଅଧିକ ଦେଖିବାକୁ ମିଳିଥାଏ। ତେଣୁ କରିକି ଏଇ ରାଶି ଲୋକମାନଙ୍କ ସହିତ ବୃଷ ରାଶିର ମାନଙ୍କର ପ୍ରେମ ସମ୍ପର୍କ କେବେ ଭଲ ଭାବରେ ଚାଲେ ନାହିଁ। ଯଦି ପ୍ରେମ ହୁଏ ତ ସେମାନଙ୍କର ବେଶୀ ଦିନ ଚାଲେ ନାହିଁ, ବରଂ ଅଳ୍ପ ଦିନ ଭିତରେ ସେମାନଙ୍କର ପ୍ରେମ ସମ୍ପର୍କ ଭାଙ୍ଗି ଯାଇଥାଏ। ତ ଏଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ବହୁତ ବହୁତ ଧନ୍ୟବାଦ।